ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ଆପଣମାନେ? ଦେଖୁନ୍, ଅଭି କେତେ ବଜୁଛେ ଆଉ ମୁଇଁ ଏଖେନ୍ ସ୍କୁଲ ଯିମି ଆଉ ମୋର୍ ମା ମୋର୍ ଲାଗି ଆଲୁ ପରାଠା ବନେଇ ଦଉଛେ। ମମ୍ମି, ମୋର୍ ଲାଗି କାଣା ବନେଇ ଦଉଛୁ?
ଓ ଆଲୁ ସିଝିଛେ ବେଟା, ଗରମ ଅଛି, ଆଲୁ ପରଠା ବନାମି।
ଦେଖୁନ୍, ମୋର୍ ମା ଏଖେନ୍ ଆଲୁ ପରାଠା ବନଉଛେ, ମୁଇଁ ଟିଫିନ୍ ନେମି।
ଆଲୁ ଉଛଲାବାର ଆଇଡ଼ିଆ ଗୋଟେ ଦେଖାମି ଆପଣମାନଙ୍କୁ। ଗରମ ଆଲୁ କେନ୍ତା ଉଛଲାବେ ଗୋଟେ ଆଇଡ଼ିଆ ଦେଖାମି, ଚାଲୁନ୍। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଆଜ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏଟା ମାହି ହେଇଗଲାନ ଆଜ ଆଘୁନ ଉଠିକି ରେଡ଼ି ତ ବନଉଛେ ମିଠା। ମାହିର ଫରମାଇଶ है ଆଜକା ଆଲୁ ପରଠା, ତ ବନା ହଉଛି ଆଲୁ ପରଠା।
ମୁଇଁ ଏଝର ସକାଲର 5 ବଜେ ଉଠିଛେ।
ଜଲ୍ଦି ଉଠି ଯାଇଛେ ବେଲେ ତାର ଫରମାଇଶ ପୁରା କରବାକେ ଲାଗୁଛେ। ଡେଲି ଏମିତି ଫରମାଇଶ ପୁରା ହେସି। ତ ଏଇଟା ତାର ଲାଗି ବନୁଛେ ଆଲୁର ପରଠା। ତ ପୁରା ଆଲୁଟା ଗରମ ଅଛେ, ତ ଗରମ ଆଲୁକେ କେନ୍ତା ଉଚଲାବେ ଚାଲୁନ୍ ଆପଣମାନଙ୍କୁ ମୁଇଁ ଦେଖାଉଛେ। ଦେଖୁନ୍, ଏନ୍ତା ଗୋଟେ ଜାଲି ନେଇଯିବେ ଆଉ ସେଥିକିରି ଏନ୍ତା କରି ଥୁଇକିରି ତା ପ୍ରେସ୍ କରିଦେବେ। ତପୁଛି ଆଲୁଟା, ପୁରା ଭାପ ଉଠୁଛେ। ଦେଖୁନ୍, ଏନ୍ତା କରିଦେବେ, ଏଥି ପୁରା ଛାଲି ଅଲଗି ଗଲା। ଦେଖୁନ୍, ଏନ୍ତା କରି ଉଚଲାବେ ଯେମିତି କି ଆଉ ଚିଟକିବାର କେ ବି ନା ଲାଗେ ଆଲୁ ପରଠା ବନାଲେ। ଆନ୍ ପାସ୍କି ଦେଖୁନ୍, ଏନ୍ତା ଛିଲକା ବାହାରି ଯିବା। ସବୁ ଆଲୁ କେନ୍ତା ଉଚଲେଇ ଦେମି
ଅଲଗାଇକିରି ଦେଖେଇନି।
ଦେଖାମି।
ଦେଖୁନ୍, ଇନ ଗରମ ହଉଛେ ଇଟା
ଏନ୍ତା ଦେଖ, କେନ୍ତା ପୁରା ଛିଟକିକିରି ବାହାରିଲା ବାଗି ବାହାରିଛି ଦେଖୁନ୍।
ଆଉ ଡିଜାଇନ ବି ଟିକେ ହେଇଯାଇଛେ।
ଆଇଡ଼ିଆ, ଗରମ ଆଲୁ ଉଚଲାବାର ଆଇଡ଼ିଆ।
କେତେ ଜଲ୍ଦି ବି ହେଇଗଲା। ଆଉ ସୋଚ ସୋଚ କି ଆପଣମାନଙ୍କର ହାତ ଟଚ୍ କରବା। ଦେଖୁନ୍, କେଡ଼େ ଜଲ୍ଦି ହେଇଗଲା। अगर मम्मी उछलाता तो बहुत ज़्यादा देर लगता और छिटकिबार के भी आधा टाइम पले ही जीता।
ଚଟ କରତା ବେଟା, ଟାଇମ୍ ତ ନା ଲାଗତା, ବାକି ବହୁତ ଚଟ କରତା।
हाँ, अभी आलूटा केते गरम ଅଛେ ଓହେନ୍ ଭାପ ବି ନିକଲୁଛେ। ମୋର୍ ମମ୍ମି ଟା ଅଭି ଧୁଉଛେ।
ସାଫ କରି ରଖିଦେମା, ଶୁଖିଗଲେ ଲେଚଡ଼େଇ ଯିବା। ସାଙ୍ଗେ ସାଙ୍ଗେ ସଫା କରିଦେମା, ହେଇଗଲା।
ମୋର୍ ମା ବି अभी ଆଲୁ କେ ନେବା ଆଉ ଆଟାର ଭିତରେ ଭରିକିରି ମୋର୍ ଲାଗି ଆଲୁ ପରାଠା ବନେଇଦେବା।
ଏଥି ମିକ୍ସ କର୍ମା, ଏଠି ଦେଖା କାଙ୍କଡ଼ା ମିକ୍ସ କର୍ମା। ଜଷ୍ଟ ଟିକେ ବାଗିର ମିର୍ଚି ପାଉଡର, ଟିକେ ବାଗିର ହଳଦୀ ପାଉଡର ଆଉ ଟିକେ ବାଗିର ଭୁନା ଜିରା ପାଉଡର, बस। और उसके बाद स्वाद अनुसार नमक।
अरे बाप रे, ଏତେ ସାରା!
उसके बाद ଟିକେ ବାଗିର सरसों थे तेल,
हमर ଆଲୁଟା ହେଇଗଲା ରେଡି। ମା ଫ୍ରିଜ ଥି କାଣା କରୁଛେ?
धनिया पत्ती ଟିକେ आने। उसके बाद डालना ଟିକେ ବାଗିର ଧନିଆ ଥି ପତ୍ତି। ଆଲୁ ଥିର ମିକ୍ସ ହେଇଗଲା ରେଡି। ଦେଖା ପାଖେ ଦେଖା, ଆଲୁ ପରଠା ବନାବାଲି ଆଲୁ ଥିର ମିକ୍ସ ହେଇଗଲା ରେଡି। ପୁରା ରେଡି ହେଇଗଲା, ରେଡି। ପ୍ୟାଜ ତ ଖାଉ नहीं ना, प्याज डाले भी ହେସି। ତୋର ତ ପସନ୍ଦ ନୁହେଁ ପ୍ୟାଜ, है ना?
ହଁ,
देख, आलू तो गुटे लम्स भी ना रही, देख पूरा अच्छे से आलूटा भी गुथेई ଯାଇଛି।
ଆପଣ ମାନେ ଆଲୁ ବି ଡାଲି ପାରୁଛନ୍। ମତେ ଆଲୁ ପସନ୍ଦ ନା, ହେଥିର୍ ଲାଗି ମୋର୍ ମମ୍ମି।
अरे प्याज को आलू
ହଁ,
ଆଲୁ ଥି ତ ପରଠା ଖାଉଛୁ ତୁଇ। ଆଲୁ ନା ଡାଲୁ ତ ଆଲୁ ପରଠା କାଏଁଥି ହେବା, କାଏଁଥି ବନବା? ବାତ କଲା ବେଲେ ୟାଦ କରିକିରି ବାତ କରବୁ ତ। ଆଲୁ ବି ଡାଲି ପାରୁଛନ୍ ତ କାଣା ଡାଲା ଯାଉଛି? ସେ ପିଆଜ ପରଠା ଖାଉଛୁ ତୁଇ, ପିଆଜୁଙ୍କା ପରଠା ଖାଉଛୁ।
ମତେ ପିଆଜ ପସନ୍ଦ ନା ନା, ହେଥିର୍ ଲାଗି ନା ଡାଲି। ଆପଣ ମାନେ ଡାଲି ପାରବେ ପିଆଜ, ମୁଇଁ ନା ଖା, ହେଥିର୍ ଲାଗି ନା ଡାଲି ମୋର୍ ମମ୍ମି। ଆଉ ଅଭି ଆଲୁର ପରାଠା ବନବା।
ଆଲୁ ଥିରି ଷ୍ଟଫିଂ ହେଇଗଲା ପ୍ୟାକ୍।
ଏଇଟା ତ ପୁରା ମୋମୋଜ ବାଗିରେ। अब ଇଟା ବେଲା ଯିବା।
ଆଲୁ ଥିରି ପରଠା କେତେ ପ୍ରକାର ବନା ଯାଏସି। ଗୋଟେ ରୁଟିକେ ବେଲିକି ଆଲୁ ଭରିକି ଡବଲ ମୁଡ଼ି ଦେଲେ ବି ହେସି, ଆଉ ତାରପରେ ତିକନ କରଲେ ବି ହେସି, ଚକନ କରଲେ ବି ହେସି, ଗୋଲ କରଲେ ବି ହେସି, ଆଉ ଗୋଟେ ରୁଟି ବେଲିକି ତାର ଉପରେ ଗୋଟେ ରୁଟି ଦେଇକିରି ବି ଆଲୁ ପରଠା କଲେ ହେସି।
ମୋର୍ ମମ୍ମି ଏକ ମୋର୍ आपको ମୋର୍ ମମ୍ମି ନି ଏକ ठो ସେପ୍ ଥି ଆଲୁର ପରାଠା ବନାସି, ଆପଣ ମାନଙ୍କୁ ଏଖେନ୍ ବତେଇ ଦେବି।
ଏଇଟା ଆଜ ଗୋଲ ବନାମ ବେଟା, ଆଜ ହେନ୍ତା ନା ବନା।
ଆଜ ଗୋଲ ବନାବା। ଅଦରକ ଅଦରକ ମତେ ଲାଗ୍ସି ଲେଟ୍ ହେଇଯିସି, ହେଥିର୍ ଲାଗି ମୁଇଁ ବଡ଼ ବଡ଼ଟା ନା କହେ, ଲେକିନ୍ ଆଜ ଆଲୁ ପରାଠା କରିଦେଲି, ଟିକେ ଦେର ଲାଗ୍ବା, ଲେକିନ୍ ତୁଇ ତ ଜଲ୍ଦି କରିଦେଲୁ।
ସେ ସକାଳୁ ଉଠିବ କେନ୍ସିଟା ଲେଟ୍ ନାଇଁ।
କେଲହର କାଣା ବନାବୁ ତ? अगर କାଲହର ଧୂପ କରବାନି ତ ମୁଇଁ ବାପାକୁ କହମି ବାହାରୁ ନା ଚଉଲ ଭଜା ଆନିଦେବା।
ହଁ,
हमर आलू पराठा बनिकिरी रेडी ହେଇଗଲାନ। ଦେଖୁନ୍ କେନ୍ତା ଫୁଲୁଛେ। ହେ ମା!
ରେଡି ହେଇଗଲା ମାହିର ଆଲୁ ପରଠା, ଟେଷ୍ଟି ଟେଷ୍ଟି ଆଲୁ ପରଠା। ଟିଫିନ୍ ଭରିକିରି ଯିବା ମାହି।
ଆଉ ମୁଇଁ କେଚଅପ୍ ନେମି।
ଚାଲ।
ମୋର୍ ମାର ହାତ ଟେଷ୍ଟି ଟେଷ୍ଟି ଆଲୁ ପରାଠା ଖାଇମା, ଆସ ଗାଇସ୍।
କେତେ ସସ୍ ନେବୁ?
ଯେତେ ବି।
ହେଲା। ଆଜିର ଛୋଟ ମିନି ବ୍ଲଗ୍ କେନ୍ତା ଲାଗଲା ଯେ କହିବେ। ମାହି ଏଇଟା ସୁଟ୍ କରିଥିଲା ସକାଳୁ ସକାଳୁ ପରଠା ବନଉଥିଲି ମୁଇଁ ବେଲେ ସେନ ଭିଡ଼ିଓଟା ଷ୍ଟାର୍ଟ କରିଥିଲା, ପୁରା ଆଖରି ଯାକର ଏଣ୍ଡ ଯାକର ଭିଡ଼ିଓ ସେନ ବନେଇଥିଲା ଆଲୁ ପରଠାରଟା। ତାକେ ବହୁତ ପସନ୍ଦ ଆଲୁ ପରଠା, ତ ଟିଫିନ୍ ସେ ନେମି କହିଲା। ଆଜ ସକାଳୁ ଉଠି ଯାଇଥିଲା ସେ, ତ ତାର ଫରମାଇଶ ଥିଲା ଆଲୁ ପରଠା। କାହିଁ ଟିକେ ଟାଇମ୍ ଲାଗ୍ସି ସେଟା, ଲେଟ୍ ଉଠବା ବେଲେ ଜଲ୍ଦି ଜଲ୍ଦି ବନାବାର ଥିସି ସେ ଯେନ୍ଟା କହେସି କିନି। ଆଜ ବହୁତ ଟାଇମ୍ ବାକି ଅଛି ତ ଆଲୁ ପରଠା ବନିଯିବା କହିଲା, ଆଉ ଆଲୁ ପରଠା କହୁଥିଲା ଏଟା, ତ ବନିଗଲା ତାଲି ଆଲୁ ପରଠା। ଆଉ ମିନି ବ୍ଲଗ୍ କେନ୍ତା ଲାଗଲା, ରେସିପି ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ପସନ୍ଦ ହେଲେ ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନାଇଁ।